ସେତିକିଟା ପିସ୍ ଏପଟ ସେପଟ ଅଲଗା ରଖିକି ଓଜନ କର।
ଆଚ୍ଛା, ଗୋଟାଳିଆଟା କେତେ ହେଲା?
କୋଉ ଗୋଟା? କିଲୋ 400।
ହଁ?
କିଲୋ 400।
ତୁ ଏଗୁଡ଼ା କ'ଣ ଆଣିଛୁ ବେ?
ଦେଖ।
ଖୋଲି ଖୋଲି ତ ଖୋଲି।
ଡ୍ରେସ୍ ଦେହରେ ମାସ୍କ ଦେଇ ଦେଇଛନ୍ତି, ମାସ୍କ।
ଆରେ, 50 ଟଙ୍କାର ମାଛ ସିଏ।
50 ଟଙ୍କା ଆଉ ଅଛି ତମ ସ୍ତ୍ରୀ ତ।
ଦେଖିଆ, ଏ ରହ, ତୁ ଗଣି ତାହେଲେ। ଇଏ କେତେ, ଅଧ କିଲେ ନା କେତେ ଇଏ?
ହଁ, ଠିକ।
ତୁ କ'ଣ ବାହାର କଲୁଣୁ?
ସାର୍ଟ ଆସିଛି, ପାର୍ସଲ ମଗେଇଥିଲି, ଡ୍ରେସ୍ ଗୋଟେ ମଗେଇଥିଲି।
କିଏ? ଆବେ, ତୁ ପୁଣି ସାର୍ଟ ପ୍ୟାଣ୍ଟ ସାର୍ଟ ମଗେଇଛୁ? ତୋତେ ଏବେ ସବୁ ଏମିତି ଖର୍ଚ୍ଚ କରୁଛୁ, ମୁଁ ଜାଣିପାରୁନାହିଁ।
ମୁଁ ବା ତମର ଗୋଟେ ସ୍ତ୍ରୀ, ସବୁ ପିନ୍ଧିବି ନା।
ଆଉ କ'ଣ ଅଛି, ଦିଦିଟା ନା ଦଶ ଦଶଟା? ସବୁ ତ ଗିଳି ଦଉଛ ମା ପୁଅ ରେ।
ଆରେ ଗୋଟେ
କଦଳୀ ସବୁ ଯାକ ଖାଇଦେଲ। ହଁ?
ଚୁଡ଼ା ଚିନି ଅଛି, କଦଳୀ ନାହିଁ। କଦଳୀ ଥିଲା, ବୁବୁକୁ ଦେଇଥିଲି ସକାଳେ ଚକଟିକିନା ଖାଇବା ପାଇଁ।
ସେ କଦଳୀ ଟିକେ କୋଉଠୁ ଆଣ, ସବୁ ଖାଇଦେଲୁ। ସବୁ ତ ଗିଳି ଦଉଛ ମା ପୁଅ ରେ।
ଆରେ ଗୋଟେ ଆ ପାଇଁ ଗୋଟେ ସକାଳେ ପେଟ କଣ ରଖିଦେଲି।
କଦଳୀ ସବୁ ଯାକ ଖାଇଦେଲ।
ଗଲୁ କାଲି 10 ଟଙ୍କା।
ଆଣ ଆଣ, କଦଳୀ ଆଣ, ମୋ ଅବସ୍ଥା ଢିଲା ହେଇଗଲାଣି, ଆଣ।
କଦଳୀ 10 ଟଙ୍କା।
ମନ୍ଦିରରେ ରହିକି ଅରୁଆ ଖାଇଲି, କିଛି ହେଲା ନାହିଁ, ଘରକୁ ଆସୁ ଆସୁ ଝାଡ଼ା।
କଦଳୀ।
अरे देवा, ये गड़बड़ है बाबा।
10 ଟଙ୍କା ନେଇ ଆସିଯା।
କରେ କରେ ଯିବ ରେ, କରେ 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 କରେ। ତୁ ଟିକେ କ'ଣ ଆଣି ଖାଇଦେଲୁନୁ?
ମୁଁ ଛତୁଆ ଗୋଳେଇକି ଖାଇଦେବି।
ହଉ ହଉ, ତୁ ସେଇ ଛତୁଆ ଖାଇ ବଞ୍ଚ ଏଥରଟା, ହେଲା। ତୋର ଗୋଡ଼ ମୋତେ ଝାଡ଼ା ଭାଇ, ରାତି 4ଟାରୁ ମୋତେ ଏମିତିଆ ଝାଡ଼ା।
ଆମ ଘରେ ତିନି ଜଣଙ୍କର ଦେହ ଖରାପ ହେଇଗଲାଣି। ମୋ ପୁଅର ଜର ଝାଡ଼ା, ଆଙ୍କର ବି ଝାଡ଼ା ହଉଛି, ମୋର
ମନ୍ଦିରରେ ମୁଁ ଖାଇଲି, ମୋର କିଛି ହେଲା ନାହିଁ, ଘରକୁ ଆସିଲା ଭିତରେ ଏମିତି ଝାଡ଼ା ହେଇଗଲାଣି ଅରୁଆ ଭାତ।
ସବୁ ବର୍ଷ ହୁଏ ସେଠି।
ସେଠି ମାଆଙ୍କର କିଛି ହବ ନାହିଁ, ଏଠି ଆସିଲା ବେଳକୁ ଭାଇ ପୁରା ଅଲଗା ପ୍ରକାର।
କିନ୍ତୁ ଏ ଗୋଟେ ଦିନ ଅରୁଆ ଖାଇବା ମାନେ ତାଙ୍କ ଛାତି ପେଟ ମାନେ କମ୍ପେଇ ଦେବ ପେଟ ଖାଲି। କିନ୍ତୁ ଏ 8 ଦିନ ଯାକ ଅରୁଆ ଖାଇଲେ ମୁଁ ସେଟା ଭାବୁଥିଲି, ମୁଁ କାଲି ଆସୁ ତମ ରାତି ପେଟ ଆରମ୍ଭ ହେଇଗଲା।
ସୋ ଫ୍ରେଣ୍ଡ, ଅଇକା ଦି ଭାଇ ଗେଲ କରାକରି ହେଉଛନ୍ତି, ସାଇଲ ଆଉ ତା ଭାଇ। ସାଇଲ ତ ଆମକୁ ଆଉ ପଚାରୁନାହିଁ, ତା ଭାଇକୁ ଆଜ୍ଞା ପଚାରୁଛି। ସାଇଲ ଆମଠୁ ସବୁ ମାରି ମୁରି ଖାଇଗଲା, ହେଲେ ବର୍ତ୍ତମାନ ତା ପୁଅକୁ, ତାଙ୍କ ପୁଅକୁ ସେ ଗେଲ କରୁଛି, 5 ମିନିଟ୍ ବି ସେ ଛାଡ଼ୁନାହିଁ ତା ଭାଇ। ଆଉ ତା ଭାଇ ତ ପୁରା ମଜାରେ ଶୋଉଛି ଟୋକା, ଆଉ ଗୁଦୁମ ଟୋକାଟା ଆଉ।
ଏ ଅନେଇଲା, ଏ ଅନେଇଲା। ଗାଇସ୍, ମୋର ଏମିତି ଖଣ୍ଡିଆ ହବାରୁ ମୋର ପୁରା ପବନ ଦେହରେ ଅଟକି ଯାଇଛି।
ମୋର ପୁରା ପେଟରେ ପବନ ସବୁ ବାହାରୁଛି।
ମୁଁ ତ
ତୋର ଅଟକି ଯାଇଛି, ମୋର ଖାଲି ବାହାରୁଛି।
ମୁଁ ତ ମୋର
बस हवा निकल गई।
ପବନ ମୋର ଏମିତିଆ ପବନ
ଛାତି ଆଉ ଦୌଡ଼ିଲା ବେଳକୁ ଏମିତି ଏମିତି ହଉଛି, ଆଉ ଦୌଡ଼ି ପାରୁନି।
ଏ ଆଉ ଗୋଟେ ଟୋକା ଆଇଲା, ଉଠେଇ ଦେଇ ପଳେଇଲା ଇଏ ଆଉ।
ଶୋଇବ ରହୁନି ଶୋ।
ଏ ବାପା, ହାଇ ମାଇଲା, ହାଇ ମାଇଲା, ହାଇ ମାଇଲା, ଏ ବୁଲୁ। ନିଦ ଜୋର ଅଛି, ଜମା ଡିଷ୍ଟର୍ବ କର ନାହିଁ, ଜମା ଡିଷ୍ଟର୍ବ କର ନାହିଁ। କାନ୍ଦିବ ଯଦି ଦି ଜଣ ଯାକ ତାକୁ ନେଇକି ଝୁଲେଇବ। ପୁରା ଝୁଲୁଣି କହୁନୁ ତୋ ବାପାକୁ ଆଣନ୍ତା। ଚୁମା ଦେଇଦେଲା ଏ ବୁବୁ।
ଢଳିଯିବ ଆଜି।
ବା ତିନିଟା ଯାକ ତାକୁ ହଇରାଣ କରିଦେଲଣି ଏଠି। ତା ମାମା
ଖାଲି ବୁଲେଇବାକୁ ହଉଛି, କହୁଛି ମତେ କୋଳରେ ଉଠେଇ ବୁଲା, ତାପରେ ମୁଁ ଶୋଇଲେ ଯାଇକି ମତେ ଶୁଆଇବ।
ତାହେଲେ ତୋ ମାମାକୁ ଆର ବର୍ଷ ଆଡ଼କୁ ଆଉ ଗୋଟେ ଛୁଆ ହଉ।
କାଇଁ?
I ବୁବୁ।
ये बड़ी अच्छी बात कही आप।
ତୋ ମାମାକୁ କହ ଆର ବର୍ଷ ଆଡ଼କୁ ଗୋଟେ ଛୁଆ ହଉ। ଏ ବୁବୁ, ଏ ତୁ ଆଉ ସେମିତି ହନାର।
ମାମା ପାଖକୁ ଯିବା।
ଇସି।
ଯିବା।
ଇସ୍, ତା ଭାଇ ତାକୁ କେତେ ବଢ଼ିଆ କରି ବୁଝେଇ ଦଉଛି। ଏଇ ସେ ହଁ ମାଇଲାଣି। ନାଇଁ, ରହ ଟିକେ ରହ, ତୁ କାହିଁ ତାକୁ ଯିବା ଯିବା କରି ଟେକିକି ନେଇଯାଉଛୁ? ନୁହେଁ, ତା ସହିତ କଥା ହଉନୁ। ଆଏ ବୁଝି।
ଏବେ ପାରା।
ଏ ଆଇଲା, ଛୁଆର ମା ଗର୍ଭବତୀ ଆଇଲା ଲୋ।
ଘେରି ଯାଇଛ, ସେ କାନ୍ଦୁଛି ଆଉ
ଆମ ମମି ଆଣି ଡାକିଦେବା।
ଇସ୍, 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 ଇସ୍। ଏ ବୁବୁ, ତୋ ମାମାର ଛୁଆ କେତେବେଳେ ହବ ରେ ଭାଇ?
ସେ ଖାଲି ଆମ୍ପୁଡ଼ି ଦବ। ମୋର ଥରେ ଏଇଠି ହାତ ରଖିଥିଲା, ମୁଁ ଖାଲି ଏମିତି ପକେଇଛି।
ହଁ, ସିଏ ତ ତୋ ଭାଇ ରୂପେ ଗ୍ରହଣ କରିନାହିଁ। ଯୋଉଦିନ ତା ଘୁଅ ଖାଇବୁ ସେଇଦିନ। ଏଇ, ଛାଡ଼, ଉଠା ସେଠୁ। ଇସ୍, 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 ଇସ୍। ଅଣ୍ଟା ତୋର ଏଇ ବୟସରୁ ତୁ ଅଣ୍ଟା ହେଲାଣି?
ମୋର ପବନ ଅଟକି ଯାଇଛି, ଆଉ ମୁଁ ଏମିତି ହେଇପାରୁନି।
ଆଉ ତୁ ବାଡ଼ି ଗୋଟା ଧରି ଚାଲୁ ନହେଲେ।
ନାଇଁ।
ସେ ପଇସା ପତ୍ର ସବୁ କ'ଣ ବାହାର କଲୁଣୁ?
ସାର୍ଟ ଆସିଛି, ପାର୍ସଲ ମଗେଇଥିଲି, ଡ୍ରେସ୍ ଗୋଟେ ମଗେଇଥିଲି।
କିଏ? ଆବେ, ତୁ ପୁଣି ସାର୍ଟ ପ୍ୟାଣ୍ଟ ସାର୍ଟ ମଗେଇଛୁ? ତୋତେ ଏବେ ଦିଟା ଶାଢ଼ୀ ଦେଇଥିଲି।
ଏବେ ଦିଟା ଶାଢ଼ୀ ଦେଲା, ଆଉ ସାର୍ଟ ମଗେଇବେନି? ପିନ୍ଧିବେନି?
ହେଁ?
ସାର୍ଟ ପିନ୍ଧିବେନି ଆଉ?
ସାର୍ଟ ପ୍ୟାଣ୍ଟ ଚଢ଼ି ନହେଲେ ସବୁ ଯାକ ଏକାଥରେ ଅର୍ଡର ଦେଇକି କିଣି ନେଇ ଆସୁନୁ।
ଅର୍ଡର ଦେଇଦେବ, ବ୍ୟସ୍ତ କାହିଁ, ଅର୍ଡର ଦେଇଦେବ, ସବୁଥର ଅର୍ଡର ଦେଇଦେବ।
ତୁ ସବୁ ମୋର ହେରି।
ନମ୍ବର ଆଉଛି ବ୍ଲାଙ୍କରେ ମୋର ପଡୁଛି, ଜଣା ପଡୁନି। 286।
ଫେରି ଯାଇଥାନ୍ତା ଭଲା।
ସେଦିନ ଯୋଉ ଫେରିଗଲ ତମ କଥାରେ ପଡିକିନା।
ତୁ କଣ କଣ ଏସବୁ ମଗଉଛୁ? କୁଆଡ଼େ ଗଲା ସେ ଲୋକ? ହାଁ? କୁଆଡ଼େ ଗଲା ସେ ଲୋକ?
ଯାଇକିନା ମୁଁ ପୁଣି ଆସିଥିଲା, ଫୋନ୍ ଅଛି, ରୁହ, ବ୍ୟସ୍ତ ହୁଅନା। 86।
କବିତା।
କଣ କବିତା?
କଣ ମୋ ଧନ ସବୁ ଏମିତି ଖର୍ଚ୍ଚ କରୁଛୁ, ମୁଁ ଜାଣିପାରୁନାହିଁ।
ମୁଁ ବା ତମର ଗୋଟେ ସ୍ତ୍ରୀ, ସବୁ ପିନ୍ଧିବି ନା।
ଆଉ କଣ ଅଛି, ଦିଦିଟା ନା ଦଶ ଦଶଟା କରନ୍ତି?
मेरे साथ अन्याय हुआ है, मेरे साथ अन्याय हुआ है।
ତମେ କରିବ କଣ?
ତୁ କୁହନ୍ତୁ, କହୁନୁ ମତେ, ମୁଁ ଦଶ ଦଶଟା ସ୍ତ୍ରୀ କରନ୍ତି, ଖର୍ଚ୍ଚ ମୋର କମତା। ଯଦି ଗୋଟାଏ ସ୍ତ୍ରୀ ଏତେ କରୁଛି, 10ଟା କରିଦେଲେ ଆଉ ହୁଅନ୍ତା ନାହିଁ ଖର୍ଚ୍ଚ?
ନା, ସତ କଥା, ହୁଅନ୍ତା ନାହିଁ।
ଏଠି ମୋ ପେଟ ଝାଡ଼ାରେ ମୁଁ ଏଠି ପଡ଼ିଛି ଖଟ ଉପରେ, ତୁ ତା ଫାଇଦା ଉଠଉଛୁ ସବୁ ଯାକ ମୋର ଇଏ କରିକି। ହାଁ?
ଆଉ ମୁଁ ତମ ସ୍ତ୍ରୀ, ଉଠେଇବି ଫାଇଦା।
ଆବେ ଟିକେ ଲାଜ ସରମ କର, ସେ ପଇସା ଗୁଡ଼ା କାହିଁ ଖର୍ଚ୍ଚ କରୁଛୁ? ମୁଁ ଝାଡ଼ାରେ ଏଠି ପଡ଼ିଛି।
ହଁ।
ତୁ ଏଇ ଧନ୍ଦା ସବୁ ଏଠି ଚଲେଇଛୁ?
ହଁ।
ହେଁ?
ହଁ, ମୁଁ ଆସିଛି ନାଇଁ କି ଆପଣମାନେ ଦେଖେ ତ ମୁଁ କହୁଛି ହୁଅନ୍ତୁ, ତା କଥା କିଏ ଶୁଣେ?
ତୁ ଆ ତତେ ହଗି ନ ଦେଇଛି ମତେ କହିବୁ।
अरे तू जा रही।
ତୁ ଏଗୁଡ଼ା କ'ଣ ଆଣିଛୁ ବେ?
ଦେଖ।
ଖୋଲି ଖୋଲି ତ ଖୋଲି।
ଡ୍ରେସ୍ ଦେହରେ ମାସ୍କ ବି ଦେଇଛନ୍ତି, ମାସ୍କ ମା ଧଳା ପଟିଆଲା ପ୍ୟାଣ୍ଟ କରିଦବ।
ଆବେ ତୁ ବାଢୁଅ ନା କ'ଣ ବିବାହିତା?
ଆରେ ଧଳା ପଟିଆ ସେ ଝିଅ ହଉ ତ ନା, ସମସ୍ତେ ପିନ୍ଧୁଛନ୍ତି।
ଆଁ?
ଦେଖ।
ଆବେ ତୁ ଏଗୁଡ଼ା କାହିଁ କିଣିଛୁ, କ'ଣ ପାଇଁ?
ଖୁସିରେ କିଣିଛି।
ହାଁ?
ଖୁସିରେ କିଣିଛି।
ଆବେ ଟିକେ ତ ମୋ ବିଷୟରେ ଚିନ୍ତା କର, ତୁ ଏମିତି କ'ଣ ପଇସା ଗୁଡ଼ା ଖର୍ଚ୍ଚ
ବଟିକା ଦେଇକି ଝାଡ଼ା ହେଇଛି ତ, ବଟିକା ଦେଇକି ଝାଡ଼ା କମିଯିବ, ବ୍ୟସ୍ତ ହବା ଦରକାର।
ଆଁ?
ଝାଡ଼ା ହଉଛି ତ।
ଏ ପୁଅ।
ମୁଁ ଦେଇଛି।
ତୁ କୋଉଠୁ ଆଣିଲୁ ପଇସା? ତୁ ଦେଇଛୁ ପଇସା ଏଇଠି?
ବ୍ୟସ୍ତ ହବା।
ତୁ ଦେଇଛୁ ପଇସା? ତୁ କୋଉଠୁ ଆଣିଲୁ ପଇସା?
कैसा लगा मेरा ड्रेस?
ଆରେ ଏ ବୁବୁ କୁଆଡ଼େ ଯାଇଛି? ଏ ଚୋର ହେଇରେ ବୁବୁ, ଏ ଗୁଟୁରୁ। ଦୁଃଖ ବିଷୟ, କବିତାର ତ ଜାଣିଥବ, ସେ ତାର ମାଗି ଯାକି ଆଇଁଷା ମୋତେ କହୁଥିଲା, ମୋ ପାଇଁ ଟିକେ ଚିକେନ୍ ଆଣ। ମୁଁ ତାକୁ ସେତେବେଳେ ବି ଶୁଣେଇଲି, ତୋର ଗୋଟା ସ୍ୱାମୀ ପ୍ରତି ତୋର ଗୋଟା କିଛି ଭଲ ଭାବିବାର ନାହିଁ, ମୋ ପେଟ କ'ଣ ହେଉଛି, ତୁ ଚିକେନ୍ ଖାଇବାକୁ ବାହାରିଛୁ। ମୁଁ ତାକୁ ମନା କଲି, ହେଲେ ସିଏ କାହିଁ ମାନିବ? ଦେଖ ମୋର କ'ଣ ଅଛି ଏଠି, ପେଟ ଖରାପ, ଟିକେ ପଖାଳ, ଗରମ ପଖାଳ ଆଉ ଆଳୁ କଲରା ଭଜା ଟିକେ ଅଛି। ତାର ଦେଖ, ଚିକେନ୍ କାହା ଘରୁ ମାଗିକି ଆଣିଛି ମୁଁ ଜାଣିନାହିଁ, ଅଣ୍ଡା ଭୁଜିଆ କାହା ଘରୁ ମାଗିକି ଆଣିଛି ସେ। ହଉ ଲୋ ମା, ତୁ ଖା।
ତମେ ପଖାଳ ଭାତ ଭଜା ଖାଅ।
ଆଁ?
ତମେ ତ ମନା କଲ, ମୁଁ ମୋ ଯୋଉଠି ହେଲେ ଆଡଜଷ୍ଟ କରି ଖାଇବି।
ଆଉ ଯୋଉଦିନ ନ ମିଳିବୁ ହେଲା, ମୋତେ ବି ଖାଇଦେବୁ ତୁ। ହଁ ହଁ, ଖା। ଖାଇନଥିଲୁ ବୋଧେ ଆଇଁଷ? କେତେ ଦିନ ହେଲାଣି ଖାଇନଥିଲୁ?
ମାସେ।
ହାଁ?
ମାସେ।
ଆଉ ତୁ ଗୋଟା ହଁ, ଆଉ ତୁ ଗୋଟେ କାମ କରୁନୁ, ଯୋଉ ଖାଇବୁ ସେ କଂସା ଆଉ ସେ ଅଣ୍ଡା, ତା ଦେହରେ ଯୋଉ ଥାଳି ଅଛି ସବୁ ଖାଇଦେବୁ ହେଲା।
ଜାଣିପାରୁନ। ସବୁ ଖାଇଦେବି। ତମେ ବ୍ୟସ୍ତ ହଅନି, ତମ ପେଟ କମୁନା, ଇଚ୍ଛା ହଉଛି ଖାଇବାକୁ ଆକୁ।
ନାଇଁ, ମୋତେ ଖାଇବାକୁ ଇଚ୍ଛା ହଉଛି ଯେ ମୁଁ ଖାଇଦେଲେ।
ମନଟା ପୁରା ଇଆଡ଼େ ଅଛି ତମ ଖାଇବା ଉପରେ।
ନାଇଁ, ନାଇଁ, ନାଇଁ।
ମୋ ଖାଇବା ଉପରେ।
ତୁ ଖା, ତୁ ଖାଉ ଆଉ ମୁଁ ଖାଲି ଟିକେ ମୋ ପେଟ ଥଣ୍ଡା କରିସାରେ, ତାପରେ ଦେଖିବା। ରାତି ବେଳକୁ ଯଦି ଥଣ୍ଡା ହେଇଯାଇଥିବ, ମୁଁ ଖାଇବି, ସିଏ ଅନେଇବ, ଏଇଟା ପୁରା ଗ୍ୟାରେଣ୍ଟି କଥା। ସିଏ ଖାଉ
अभी मजा आएगा ना भिड़ो।
ମାନେ ମୁଁ ତାକୁ କହିଥିଲି, ତୁ ତୋର ଖାଇଦେ, ମୋ ପାଇଁ ଟିକେ ପଖାଳ ନହେଲେ ଚୁଡ଼ା ଫୁଡ଼ା ରଖିଦେ, ମୁଁ ଖାଇବି। ମୋତେ ଏଠି ଦେଖେଇ ଦେଖେଇ ସେ ଖାଉଛି ଦେଖ।
ତମ ଦେହରେ ଯାଉନି, ମୁଁ ଖାଇଦେବି।
ହସ ତ ହସେ ନନେଲେ ପଖାଳ ଭାତ ଗୁଣ୍ଡା ଏମିତି ମାରି ଦିଅନ୍ତି ପୁରା।
ନଉନ, ଚିକେନ ତରକାରୀ ନଉନ, ଖାଇବ ଯଦି, ଏତେ ଯଦି ଇଚ୍ଛା
ଖା ଖା ଖା, ଦେଖ, ଯଦି ମୋର ଅଭିଶାପ ପଡ଼ିକି ତୁ ଝାଡ଼ା ଯଦି ନ ଦୌଡ଼ିବୁ ମୋତେ କହିବୁ, ତାପରେ ମୁଁ କ'ଣ ଖାଇବି ତୁ ଦେଖିବୁ। ବିଲେଇମାନଙ୍କୁ ବି ଟିକେ ହାଡ଼ ଦଉନାହିଁ, ଦେଖିବୁ ଏକରେ ଗୋଟା ମୋ କଳରେ ବଇଛି, ଗୋଟା ଏକରରେ ବଇଛି, ତାଙ୍କୁ ଦୁଃଖ ଲାଗୁନାହିଁ? ଆଉ ଗୋଟା ସେଠି ଖାଏ ରେ ବୁବୁରେ, ତମେ କ'ଣ ଖାଇଲ ବାବା? ହଁ, ଆଉ ମନେ ପଇଲା ନାହିଁ? ଭାତ ଆଳୁ। ତୋତେ ବି ଅଣ୍ଡା ଭାତ ଦେଲା ନାହିଁ ତ ମାମା? ହଁ, ଏଇ ତୋତେ ବି ଦେଲା ନାହିଁ? ତାକୁ ବି ଦେଇନୁ ତୁ?
ତାର ଝାଡ଼ା ହଉଛି, ବାପ ପୁଅଙ୍କ ଝାଡ଼ା ହଉଛି।
ହଉ ହଉ, ତୁ ଖା ଖା ଖା, ଖାଉ ଖାଉ, ଅଲଗା ଟିକେ ଖାଇବ। ଖାଇବା ପିଇବାରେ ଟୋଟାଲ ଢିଲା ନାହିଁ। ବାହାରକୁ ଯାଇକି ମୋତେ 110 କଥା କହିଲାଣି। ମୋ ପୁଅ ଏଠି ଶୋଇଛି, ବର୍ତ୍ତମାନ ଏଠି ଶୋଇଛି। ସେ ଉଠିକି ସେଠି କ'ଣ କରୁଛି ଦେଖିବ ତାହେଲେ। କ'ଣ ଗୋଟେ 110 ଡାକ ମାଇଲାଣି। ତୁ ମାଛ ବି ଲାଷ୍ଟକୁ କିଣିଦେଲୁଣୁ? 100 ଟଙ୍କା ଦଉନ।
ଆରେ ମୋର ନୁହେଁ।
ଆଉ?
ସେ ନାନାଙ୍କ ପଇସା, ସେ ଧରିଥିଲି ତାଙ୍କର।
ଆଚ୍ଛା, କାଲି ଆସି ପଇସା ନେଇଯିବେ। କ'ଣ ହେଲା ବାବା? ହଁ, ଚମକି ପଇଲା। କାହିଁ ଚମକି ପଇଲୁ? ଏରି ଏ ମା, ତୋତେ ମାଛ ରଖିବାକୁ କିଏ କହିଲା? ମାଛ ରଖିବାକୁ?
ମାଛଟା ସେ ମଉସା କହିଲେ ଜବରଦସ୍ତ ତୋ ହାତରେ ବଇନି କର।
ହଁ?
ତୋତେ ଜବରଦସ୍ତ କହିଲା ସିଏ?
ହଁ, କହିଲା ମା ଲୋ।
କହିଲା ନେ ଖାଇବୁ।
ହଁ, କହିଲା ନେ, କାଲି ପଇସା ଦବୁ, ତୁ ବଇନି କର ମୋ ହାତରୁ।
ତୋତେ ଯାଚିକି ଦେଇଦେଲା?
ହଁ।
ଏବେ ତୁ ପରା ଚିକେନ ଅଣ୍ଡା ଖାଇଥିଲୁ।
ହଁ, ଖାଇବିନି? ରାତିରେ ଆଉ ଖାଇବିନି?
ସେ କେତେ ଟଙ୍କାର ମାଛ ସିଏ?
110।
ସେ କୋଉ କେତେ କିଲୋ ଦେଲା ସିଏ?
ଟୋଟାଲ କିଲେ 40 ହେଲା, ତାଙ୍କର ଅଧା, ମୋର ଅଧା।
ତୁ କେତେ ଦେବୁ ପଇସା?
ମୁଁ 110 ଦେବି, ସିଏ ତାଙ୍କର 130।
ଆରେ, ସେ 110 ଟଙ୍କାର ମାଛ ସିଏ?
ହଁ।
ହଁ?
ହଁ, ବୁଝିପାରୁନ?
କୋଉ ଆଡୁ ସେ 110 ଟଙ୍କା ହେଲାଣି?
ହଁ, କୋଉଆଡେ ହେଲା?
କିଲୋ ତାହେଲେ କେତେ ରଖିଲୁ ତୁ କେତେ?
ସିଏ ମତେ ଗୋଟେ ଓଜନ କଲେ, ବଡ଼ ମାଛଟା ହେଲା, କିଲୋ କେତେ ଗୋଟେ କହିଲେ, ସିଏ 200 ଉପରକୁ କହିଲେ। ମୁଁ କହିଲି, ନାଇଁ, ମତେ ଏତେ ଦିଅନା। ମୁଁ ଗୋଡ଼ରେ ବସି ପାରୁନାହିଁ।
କେଇଟା ପିସ୍ ତା ଦେହରୁ ବାହାର କଲୁ ଆଗେ ଦେଖ। ଆରେ, 50 ଟଙ୍କାର ମାଛ ସିଏ।
50 ଟଙ୍କା ଆଉ ଅଛି ତମ ସ୍ତ୍ରୀ ତ।
ଦେଖିଆ ତୁ ଗଣି ତାହେଲେ ଇଏ କେତେ, ଅଧ କିଲେ ନା କେତେ ଇଏ?
ହଁ, ଅଧ କିଲୋ।
ହଁ।
ଅଧ କିଲୋ, ଅଧ କିଲୋ, କିଲୋ।
ଅଧ କିଲୋ କେତେ? 160 ନା 170 ମାଛ କିଲୋ କି? ଆଉ କେତେ ଟଙ୍କା ଥିଲା? 200 ଟଙ୍କା ତ ମାନେ ତମେ ତ ଦି ମାନେ
ମୁଣ୍ଡ ଗୋଟେ ଦେଇଛନ୍ତି, ଆଉ କ'ଣ? ସିଏ ରଖିଲା 130 ଟଙ୍କାର।
ତୁ ଖା।
ପିସ୍ ଅଛି ବା।
ହଁ?
8 ପିସ୍ ପୁରା ବଢ଼ିଗଲାଣି ରେଟ୍। ମୋରି ଭଳିଆ ସିଏ ବି ରଖିଲେ, ତାଙ୍କ 100, ତାଙ୍କ 750 ଟାଇପ୍ର ରଖିଲେ।
କ'ଣ ତୁ ସେଠି କେତେ କ'ଣ ମାଛ ରଖୁଛୁ, ମୁଁ ଜାଣିପାରୁନାହିଁ। ଏ ପୁରା ମାରିଗଲା ଭଲ ରକମ। ସେ ବୁଢ଼ା ଗଲା କୁଆଡ଼େ? ମୁଁ ତାକୁ ଟିକେ ଦେଖେ, ତାକୁ ପଚାରିବି ନା କେତେ କ'ଣ ମାଛ ହେଲା। ଆରେ, ଅଷ୍ଟପରି ଯାଇଛି ଖାଇବାକୁ ସେପଟେ?
ଖାଇକି କଣ, ମୁଁ ଚକୋଲେଟ୍ ଆଣିଲି।
ଗୋଡ଼ ଭାଙ୍ଗିଗଲା ଆଜି? ହଁ, କୋଉଆଡ଼େ ଚଢ଼ି ଚଢ଼ିକି ଗୋଡ଼ଟା କୋଉଠି ଭାଙ୍ଗିଛି?
ଗୋଡ଼ଟା ଏଇଠି ଭାଙ୍ଗିଛି।
ଆଉ ଖୋରାକିଟା ତାଙ୍କର ସିଆଡ଼େ ହଉଥିଲା, ଗଲୁନୁ? ହଁ, ଗାଧେଇ ଯିବୁ ଯା ବୁବୁ ତ ଏଠି। ସେ ଭାଉଜଙ୍କ ଘର ମାଛଟା ଆଣିଲୁ, ମୁଁ ଟିକେ ଦେଖେ ତାଙ୍କୁ କେତେ ଦେଇଛି, ଜଣା ପଡ଼ିଯିବ ନା। ଆଇଲା, ଆଣ, କୋଉଠି ଅଛି?
ତମର ସେ କେତେ ନା ଓଜନ କେତେ ହେଇଛି? 750 ନା 130? ତାହେଲେ ମୁଁ ଠିକ୍ ଅଛି।
20ଟା ଦେଇ 30 ଦେଇଛି ଆଉ 20।
ଆଲେ କୋଉଠି ଅଛି?
30 ନେଲା ନାଇଁ, 130 ଆଉ 20 ନବ 750।
ସେଠୁ ସେ କହିଲା ତାହେଲେ ଠିକ୍ ଅଛି, ମୋ ଘର ପାଇଁ।
ଆଚ୍ଛା, ତାର କେତେ ହେଲା ସେଇଟା ଦେଖିଲ?
ଦି ଜଣଙ୍କର ସମାନ ହେଲା।
ହଁ।
ଦି ଜଣଙ୍କର ଦଣ୍ଡିରେ ସମାନ ହେଲା, ଏପଟ ସେପଟ କିଛି ହେଇନି। ତାର ଯେତିକିଟା ପିସ୍ ମୋର ବାହାରିଛି, ସେତିକିଟା ପିସ୍ ଏପଟ ସେପଟ ଅଲଗା ରଖିକି ଓଜନ କଲା।
ଆଚ୍ଛା, ଗୋଟାଳିଆଟା କେତେ ହେଲା?
କୋଉ ଗୋଟା? କିଲୋ 400।
ହଁ?
କିଲୋ 400।
କିଲୋ 400 ହେଲା?
ହଁ, ଖାଲି ପଇସା କଥା ମୁଁ ବୁଝିନି। କହିଲା ଦେଖ ଝିଅ, କିଲୋ 400 ହେଲା ଏଇଟା ହେଲା। ମୁଁ କିଲୋ 400 ମୁଁ ନେଇ କ'ଣ କରିବି?
ନାଇଁ, ଆଚ୍ଛା, ସେଠି କାଟିଲା ବେଳେ ତୁ ଇଆଡ଼େ ବସି ଗପୁ, ସେ କେତେ?
ଆରେ ମୁଁ ଅନେଇଛି, ସେ ମୋରି ପାଖରେ ବସି କାଟିଛି, ମୁଁ ଅନେଇଛି ମୁଁ ନିଜେ। ସେ ତାପରେ ଡାକିଲା ମତେ, ଭାଗ ମାପ କଲା ଏକାଥରେ।
ନାଇଁ, ସେ ତୋ ମାଛଟା ଯେତେବେଳେ କାଟି କୁଟିକି ତୋତେ ଦେଇଦେଲା।
ନାଇଁ, ଶୁଣ, ବଡ଼ ପିସ୍ ମାଛ ମୋର କାଟିଲା ଏପଟେ, ତାର କାଟିଲା ଏପଟେ, ବୁଝିପାରିଲ? ମୋର ଯେ ଗୋଟେ ମୁଣ୍ଡକୁ ଦି ଫାଳ ହେଲା, ଗୋଟେ ତାର ନେଲା, ଗୋଟେ ମୋର ନେଲା। ମୋର ପେଟି ପିସ୍ ଦୁଇଟାକୁ ତାର ପେଟି ପିସ୍ ଦୁଇଟା। ଆଉ ସେ ଯୋଉ ତିନି କଣା ସବୁ ଟାଇପ୍ର ଯୋଉଟା, ସେଟା ବାଣ୍ଟି ବୁଲିକି ଦେଲା। ତ ଦେଖ ଝିଅ, ତୋର ଏତିକି ହେଉଛି, ମୋର ଏତିକି ହେଉଛି।
କିନ୍ତୁ ଇଏ କମ୍ ଅଛି।
ଏକା ତାର ଯେତିକି ମୋର ସେତିକି। କାଟିଦେଲେ ଛୋଟ ଏତିକି ହେଇଯାଉଛି। ଆଉ ତାଙ୍କର ଟିକେ ହେଲା, ତାଙ୍କ 750, ସିଏ ତାଙ୍କର ଅଲଗା ନେଇଛନ୍ତି। ମୁଁ କଣ ଦେଇକି ତାଙ୍କ ମାଛକୁ
ସେ ତାକୁ ଧରମ ଯୋଗ କରୁଛି।
ହୁଁ, ତାଙ୍କର ସେ 750 ନେଇଛି, ମୁଁ ତାଙ୍କୁ ଦେଖିନି। ମୁଁ ବୁଢ଼ା କଥା କହୁଛି।
ଧରମ ଯୋଗ କରୁଛି।
ହେଲା, କଣ କହୁଛୁ? ପାଣି ପିଇବୁ? 100 ଟଙ୍କାର ମାଛ ଆମ ଘରେ ଥିଲା, ମୋ ମା ଆଣିଥାଏ, ଅଣ୍ଟୁ ନଥାଏ ମାଛ 100 ଟଙ୍କାରେ।
ଅଣ୍ଟିବ କୁଆଡ଼େ ତମକୁ? ତୁ ତ ଗିଳି ଦଉଥିବୁ ସବୁ ଯାକ, ଅଣ୍ଟିବ କୁଆଡ଼େ ତମକୁ?
ତମେ ଆଉ ବୋଧେ ଗିଳୁନ ବୋଧେ।
ହଁ, ଗିଳୁଛୁ ଭାରି ଦଉଛି। ହଁ। କ'ଣ ଶୁଙ୍ଘି କହିଦଉଛି?
ମାଛ।
100 ଟଙ୍କା ମାଛ ତୋତେ ଅଣ୍ଟିବ ନା ତୋ ଭଉଣୀକି ଅଣ୍ଟିବ ନା ତୋ ମାଆକୁ ଅଣ୍ଟିବ?
ତମକୁ ଅଣ୍ଟିବ ନା ତମକୁ ଅଣ୍ଟିବ?
କୁନୁ ମଲାନେକା ସେଠି ଶୋଇଛି। କେମିତି କଲା ଦେଖ ନା।
ମରିଗଲା?
ନାଇଁ, ମଲାନେକା ଶୋଇଛି, ଏମିତି କରିଦେଇଛି।
ଏବେ ତ ପୁଷ୍ପା ଯଦି ମରିବ କି କୁନୁ ଯଦି ମରିବ, ତାଙ୍କର ଏଠି 12 ପତ୍ରୀ 14 ପତ୍ରୀ ସବୁ ହବ।
ହଁ ନା।
ଆଉ ତୁ କୁଆଡ଼େ ବାହାରିଲୁ, କୁଆଡ଼େ ଫିଟିଙ୍ଗ ଫାଟଙ୍ଗ ହେଇକି?
ହଁ, ମୁଁ କୁଆଡ଼େ ବାହାରିବି?
ଆଉ ତୁ କ'ଣ ପୁରା ଧୋଇ ଦାଇ? ହଁ, ସତ୍ୟ ତୁ କୁଆଡ଼େ ଚାକିରି କି ତୁ ଯିବୁ?
ହଁ।
ପୁଅକୁ ଦବା କଥା, ମୁଁ ତମକୁ ପାଣି ଦେଇଦେଲି ଭୁଲରେ। ର ବେଟା, ତ ବାପା ଦଉନ, ହାତ ବଡ଼ ବଡ଼, ସାଙ୍ଗେ ସାଙ୍ଗେ ପାଣିଟାକୁ ନେଇଗଲାଣି। ମୋ ପୁଅକୁ ଦଉଥିଲି। ନେ ନେ ଆ।
ନାଇଁ, ତାଙ୍କର ଯୋଉ କଟାକଟିଟା ହେଲା।
ଏ ତ ତାଙ୍କର କଟାକଟି ମୁଁ ତାଙ୍କର ଦେଖିଛି? ତାଙ୍କର କଟାକଟି ମୁଁ ଦେଖିଛି?
ଆଉ ସେ ଓଜନ କଲା ବେଳେ ଦେଖିଛୁ କାମ ମାଛଟାକୁ?
କିଛି ଦେଖିନି। ତାଙ୍କର ସରିଯାଇଥିଲା, ଆମେ ଯୋଉ ଗଲୁ ନା, ସେ ବନ୍ଦ କରି ଯାଉଥିଲା।
ସେ ଅଣ୍ଟିବ ତ ତୋତେ?
ହଁ, ମତେ ଅଣ୍ଟିବ। ତମକୁ ନ ଖାଉ, ତମେ ନ ଖାଅ, ମତେ ଅଣ୍ଟିବ।
ହାଁ?
ବାହାରିଗଲା ରବର।
ହଁ, କ'ଣ ହେଲା?
ମୁଁ ନିଜ ହାତକୁ ମାରିଛି।
C C C C C C. ଫେର ସେ ଅଣ୍ଟିବ ତ?
ହଁ, ମତେ ଅଣ୍ଟିବ।
स्मेल होती है, देख लो।
କୁନୁ ମରିକି ପୁଷ୍ପା ପେଟରେ ପହଞ୍ଚିଗଲା।
ତାକୁ ଭିଡ଼ି ପକା।
थोड़ा गरम लग रही है, थोड़ा फैन चलाती हूँ। बेटा भी लगाऊंगी, ये वाला बंद कर दूंगी, ये वाला लगाऊंगी, ये वाला बंद कर दूंगी।
ତୁ ଏତେ ଆଉ ଇଂଲିଶ ଅନେଇଲୁ?
ଆଗେ ପବନ।
ଇଂଲିଶ ହିନ୍ଦୀ ତୁ ଆଉ।
अरे बेटवा घूचवा, हमको गरम लग रही है।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ କବିତା ମୋତେ ଜବରଦସ୍ତ ମାଛ ଖାଇବାକୁ ଦେଉଛି, ହେଲେ ମୁଁ ବି ଆଉ ରହିପାରୁନାହିଁ। ବୋହୁ ତାର ଏଠି ମୋବାଇଲ ଦେଖୁଛି, କବିତା ତାର ଖାଇ ପିଇକି ରେଡ଼ି। ଆଉ ଟିକି ପୁଅ ବର୍ତ୍ତମାନ ଆସି ଏଠି ଶୋଇଛି, ତା ମାମା ରୋଷେଇ କରୁଛି। ଟିକି ଭାଇ ଉଠିଲାଣି ରେ ଭାଇ, ଉଠିଲାଣି। ସୋ ଫ୍ରେଣ୍ଡ, ମୁଁ ଅଳ୍ପ ଟିକେ ଖାଇଦେଉଛି, ଦେଖିବା କ'ଣ ହେଉଛି। ମାଛ ତ ଏତେ ତେଲିଆ ଜିନିଷ ଆବଶ୍ୟକ ନୁହଁ, ଟିକେ ଦେଖି ଦେଖି ଖାଇଦେବା, ପେଟ ଏକା ଭଲ ଲାଗୁଛି।